ଶ୍ରଦ୍ଧେୟ ଭକ୍ତମଣ୍ଡଳୀ, ଆମର ବିବେକାନନ୍ଦ ସଂସଦ ତରଫରୁ ମୋତେ ସୁଯୋଗ ମିଳିଛି ଭାଗବତରୁ ପଦେ କିଛି ଆଲୋଚନା କରିବା ପାଇଁ। ଆପଣମାନେ ବିଦୁରଙ୍କ ଉପଦେଶ କ୍ରମେ ଯୁଧିଷ୍ଠିର ଓ ଗାନ୍ଧାରୀଙ୍କର ବନଗମନ, ଏ କଥା ଜଗନ୍ନାଥ ଭାଗବତରେ ପ୍ରଚ୍ଛନ୍ନ ଭାବରେ ଲେଖା ଅଛି। ବ୍ୟାସଦେବଙ୍କର ଟୀକା ମଧ୍ୟ ଜଗନ୍ନାଥ ଦାସ କରିସାରିଛନ୍ତି, ଆମେମାନେ ସମସ୍ତେ ମଧ୍ୟ ଜାଣିସାରିଛନ୍ତି। କିନ୍ତୁ ତାର ପ୍ରକୃତ ଅର୍ଥ କ'ଣ? ଜଣେ ଯୋଗୀ, ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି, ଯୋଗୀ ହେଉଛନ୍ତି ବ୍ୟାସଦେବ। ଯୋଗୀ ଜଣେ ଆଉ କ'ଣ ଲେଖିଥାନ୍ତେ? ଜଣେ ସାହିତ୍ୟିକ, ସେ ସାହିତ୍ୟ ବହି ଲେଖେ। ଜଣେ ବିଜ୍ଞାନ ଛାତ୍ର, ସେ ବିଜ୍ଞାନ ବହି ଲେଖେ। ସେଇଭଳି ଜଣେ ଯୋଗୀ, ସେ ଯୋଗ ମାର୍ଗ ହିଁ ଏ କଥା ଟିକେ ଲେଖିଛନ୍ତି। କିନ୍ତୁ ସେ ଯୋଗ ମାର୍ଗକୁ ପ୍ରକୃତ ଉପଲକ୍ଷ୍ୟ ଦେବା ପାଇଁ ଆମକୁ ଗଳ୍ପ ମାଧ୍ୟମରେ ସହଜ ସରଳ କରିକି ବୁଝେଇ ଆସିଛନ୍ତି। ତେଣୁ ସେଇ କଥାଟିକୁ ଆମେ ଯେ ତାର ରହସ୍ୟ କ'ଣ, ପ୍ରକୃତ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ବନଗମନ କାହିଁକି ଗଲେ? ଯେଉଁ ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହୋଇ ଯେ କୁରୁକୁଳକୁ ନିଜର ବୋଲି ଭାବି, ନିଜର ବୋଲି ସବୁବେଳେ ପାଇଁ ଭାବୁଥିଲା, ତେଣୁ ତାକୁ ସେ ଛାଡ଼ିଲା କେମିତି? ମୋର ମୋର କହି ଯେତେ ଆଦରିବୁ, ସେତିକି ଲଭିବୁ ଦୁଃଖ। ମୁହିଁ ଆଉ ମୋର ଭାବ ତେଜିଲେ ରେ, ଲଭିବୁ ପରମ ସୁଖ। ସୁଖ କୁହୁକିନି ବଡ଼ ମାୟାବିନୀ, ମୃଗ ତୃଷ୍ଣା ଜଳ ପରି। ନିକଟକୁ ଗଲେ ଦୂରେ ଯାଇ ହସେ, ନରେ ପରିହାସ କରି। ମୃଗର ନାଭିରେ କସ୍ତୁରୀ ଜନ୍ମିଲେ, ବାସ ଜଇଁ ଚହଟଇ। ବାସୁଥିବା ଦ୍ରବ୍ୟ ପାଇବାକୁ ମୃଗ ଚୌଦିଗେ ଧାଇଁ ବୁଲଇ। ତା ନିଜ ନାଭିରେ ସୁବାସିତ ଦ୍ରବ୍ୟ ଥିବାର ନ ପାରେ ଜାଣି। ତଥା ସୁଖ ଲାଭେ ଲଭନ୍ତି ମାନବେ, ଏ ଆତ୍ମସୁଖ ନ ପ୍ରମାଣି।